ଏଟା।
ଆଜି 75ତମ ଜିଲ୍ଲା ପରିଷଦ ବୈଠକ ଶେଷ ହେଇଛି ବା ଅଲ୍ ଡିପାର୍ଟମେଣ୍ଟ ଆସିଥିଲେ। ବିଶେଷ କରି ଆମେ ଧାନ ମଣ୍ଡି ଉପରେ ବହୁତ ଡିସ୍କସନ୍ କରିଥିଲୁ। ଆଉ ଆମର ରାସ୍ତାଘାଟଠୁ ଆରମ୍ଭ କରିକି, ଆମର ବ୍ୟକ୍ତିଗତ ପଟ୍ଟାଠୁ ଆରମ୍ଭ କରିକି, ଡଙ୍ଗରଜମି ପଟ୍ଟାଠୁ ଆରମ୍ଭ କରିକି ସବୁ ଉପରେ ଆମେ ଡିସ୍କସନ୍ କରିଥିଲୁ। ନିଶ୍ଚିତ ଭାବରେ ଆମର ଏଇ ଯେଉଁ 75 ବୈଠକଟା ସମସ୍ତଙ୍କର ଲାଇନ୍ ଡିପାର୍ଟମେଣ୍ଟକୁ ସମସ୍ତଙ୍କର ନେଇକି ସଫଳ ହେବ ବୋଲି ଆମେ ଆଶା ରଖିଛୁ। ଆମର ଅଲ୍ ଜିଲ୍ଲା ପରିଷଦ ଭାଇ ଭଉଣୀ ମଧ୍ୟ ସମସ୍ତେ ତାଙ୍କର ନିଜ ନିଜ ଜୋନ୍ର ସମସ୍ୟା ଜଣାଇଛନ୍ତି। ଆଉ ଆମର କଲେକ୍ଟର ସାର୍ ମଧ୍ୟ ଆମମାନଙ୍କୁ ବହୁତ ସପୋର୍ଟିଂ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଜିଲ୍ଲା ପରିଷଦ ବୈଠକରେ ଯାହା ଆଲୋଚନା ହେଇଛି, ସେଇଟା କେମିତି କାମ କରାଯିବ, ଏରିଆରେ କାମ କରାଯିବ, ସେଇଟା ଆମକୁ ବହୁତ ସପୋର୍ଟିଂ ଦେଇଛନ୍ତି ମଧ୍ୟ। ଆଉ ବିଶେଷ କରି ଆମର ଧାନ କଟା, ଧାନ ଯେଉଁଟାକି ମଣ୍ଡି, ଧାନ ମଣ୍ଡିର ବିଷୟରେ ଆମେ ବହୁତ ଡିସ୍କସନ୍ କଲା ସହିତ ମଧ୍ୟ ଆମେ ଏଗୁଡ଼ାକ ସମାଧାନ ହେଇପାରୁନି। ତ ଆମେ ଦୁଃଖ ଲାଗୁଛି, ଗୋଟେ ଚାଷୀକୁ ଆମେ ନ୍ୟାୟ ଦେଇପାରୁନୁ, ଗୋଟେ ଧାନର ଯେଉଁ ପ୍ରକୃତର ଚାଷୀକୁ ଆମେ ନ୍ୟାୟ ଦେଇପାରୁନୁ, ସେ ବିଷୟରେ ଆମେ ବହୁତ ଗୁରୁତ୍ୱ ଭାବରେ ଡିସ୍କସନ୍ କରୁଛୁ ମଧ୍ୟ। ଧନ୍ୟବାଦ।
ଯେହେତୁ ଏଜୁକେସନ ଦେଖିଲୁ, ଖାଇବା ବ୍ୟବସ୍ଥା ବହୁତ ସ୍କୁଲରେ ଦଉନାହାନ୍ତି।
ନାଇଁ, ସେଇଟା ତ ଆମେ ଯେଉଁଟାକି ଭିଡ଼ିଓ ଆକାରରେ ଆମେ ଦେଖିଲୁ, ଆମ ପ୍ରାୟ ସ୍କୁଲମାନଙ୍କୁ ଯେଉଁଟାକି ଡାଲି ଦିଆହେଉଛି ବୋଲି ବହୁତ ପତଳା ଦିଆହେଉଛି। ତ ସେଗୁଡ଼ାକ ଆମେ ବହୁତ ତାର ମାନେ ସାର୍ଙ୍କୁ ବହୁତ, ଏଜୁକେସନ୍ ଡିପାର୍ଟମେଣ୍ଟକୁ ବହୁତ ଆମେ ପ୍ରଶ୍ନ ପଚାରିଲୁ। ସେମାନେ ବି ତଦାରଖ କରିବୁ ଆମେ, ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଏମିତି ହେଇଛି, ନିଶ୍ଚିତ ତାକୁ ଆମେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ ବୋଲିକି ସେମାନେ ବି ଆମକୁ ଉତ୍ତର ଦେଇଛନ୍ତି। ନେକ୍ସଟ ମିଟିଂରେ କ'ଣ ହେବ ସେଇଟା ଆମେ ଜାଣିବୁ।
ସେ ହେଡ଼ମାଷ୍ଟର ଯେ ପାଣିଆ ତାକୁ ସସ୍ପେଣ୍ଡ କରିବା କଥା।
ହଁ, ନିଶ୍ଚିତ ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି ଆମେ ବହୁତ ଉପସ୍ଥାପ ମାନେ କରିଛୁ ମଧ୍ୟ। ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି କଲେକ୍ଟର ସାର୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଗକୁ ଖରା ଦିନ ଆସୁଛି, ପାନୀୟ ଜଳ ସମସ୍ୟା ଡିସ୍କସ୍।
ଏଜୁକେସନ୍ ପାନୀୟ ଜଳ ଉପରେ ମଧ୍ୟ ଡିସ୍କସନ୍ କରିଛୁ। ଆଉ ଯାହାକି ଆମର ଜିଲ୍ଲା ପରିଷଦ ଭଉଣୀମାନେ ଭାଇମାନେ ବି କହିଲେ, ଯେହେତୁ ତାଙ୍କର ନିଜ ନିଜ ଜୋନ୍କୁ ମଧ୍ୟ ପାନୀୟ ଜଳ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ପାନୀୟ ଜଳ ଅସୁବିଧାର ସମାଧାନ କରନ୍ତୁ ବୋଲିକି ଆମେ RWSSର ଜେଇକୁ ମଧ୍ୟ ବା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେମାନେ କହିଛନ୍ତି ନିଶ୍ଚିତ ଭାବରେ ଆମେ ଆପଣଙ୍କର ଉପସ୍ଥାପନାଟାକୁ ସୁଚାରୁ ରୂପରେ ତୁଲାଇବୁ ବୋଲି ସେମାନେ ବି ଉପସ୍ଥାପ ମାନେ ଆନ୍ସର ଦେଇଛନ୍ତି।